ହାଇ ଫ୍ରେଣ୍ଡସ୍, ଏଇ ଜାଗାଟା କେଉଁଠି ଜାଣିପାରୁଥିବେ, ରାମଲିଙ୍ଗେଶ୍ୱର ପାର୍କ। ଆଉ ହ୍ୟାଲୋ, ହାଇ, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲ୍କୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ମୁଁ ବି ଭଲରେ ଅଛି, ହଜବେଣ୍ଡ ବି ଭଲରେ ଅଛନ୍ତି ଆଉ ଝିଅ ବି ଭଲରେ ଅଛି। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓଟା ଗୋଟେ। ଆପଣମାନେ ଦେଖିଲେ ଆଜି ପୁରା ମନ ଖୁସି ହେଇଯିବ ଆପଣମାନଙ୍କର। ଆଉ ଏଇଟା ହେଉଛି ବ୍ରହ୍ମପୁର, ମାନେ ପୁରା ବ୍ରହ୍ମପୁର ଟାଉନ୍ ଉପରେ ରାମଲିଙ୍ଗେଶ୍ୱର ପାର୍କ। ଏଠି ଗୋଟେ ମ୍ୟୁଜିକାଲ୍ ଶୋ ହୁଏ, ଏତେ ସୁନ୍ଦର ହୁଏ ସେ ଶୋଟା, ଆଉ ଦେଖିଲେ ବହୁତ ମନ ଖୁସି ହେଇଯାଏ। ମୁଁ ତ ଦେଖିକି ପୁରା ମୋ ମନ ପୁରା ଖୁସି ହେଇଗଲା। ଆପଣମାନଙ୍କୁ ବି ମୁଁ ଭାବୁଛି ଆପଣଙ୍କ ମନ ନିହାତି 100% ଆପଣମାନଙ୍କ ମନ ଖୁସି ହେଇଯିବ। ତ ଚାଲନ୍ତୁ, ଭିଡ଼ିଓଟା ଆଗକୁ ଦେଖନ୍ତୁ, ଦେଖି ଚାଲନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟା ଟିକେ ଜଷ୍ଟ ଲଙ୍ଗ୍ ଅଛି, ବାକି ଆପଣମାନଙ୍କୁ ଜଣା ବି ପଡ଼ିବନି ଟାଇମ୍ କେଉଁ ପଟେ ଚାଲିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଗକୁ ଦେଖନ୍ତୁ ଭିଡ଼ିଓଟା।
पाणिग्रहार्थं शम्भु च आनयध्वं स्वमन्दिरम्। परितनैव वेलाया तस्यामेव विचक्षणा। पाणिग्रहार्थं शम्भु च।
जो शाश्वत है, जो शुद्ध है, जो इस ब्रह्मांड के स्वामी है, उन कल्याणकारी शिव को हमारा कोटि कोटि नमन। पौराणिक कथाओं के अनुसार सृष्टि की उत्पत्ति भगवान शिव की ही then है। जब ब्रह्मा जी मैथुनी सृष्टि उत्पन्न करने में असमर्थ हुए, तब उन्होंने परम परमेश्वर शिव को प्रसन्न करने हेतु घोर तप किया। ब्रह्मा जी के तप से प्रसन्न हो देवाधिदेव शंकर पराशक्ति शिवा के साथ उनके समक्ष एक नए रूप में प्रकट हुए।
शुरू होता है।